ମଇଦାନର ଭାରତ ମଣ୍ଡପରେ ଅଖିଳ ଭାରତୀୟ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ଦେଶର ଭାଗ୍ୟ ବଦଳାଇବାର ଶକ୍ତି ହିଁ ଶିକ୍ଷା। ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଗୋଟିଏ ପାଠ୍ୟକ୍ରମ। 22ଟି ଭାଷାରେ ପ୍ରସ୍ତୁତ କରାଯାଉଛି ପାଠ୍ୟପୁସ୍ତକ। ରାଜ୍ୟରେ ବିପଦରେ ବାଘ ବଂଶ। 2004ରେ ଥିଲେ 192, ଏବେ ଅଛନ୍ତି ମାତ୍ର 20। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ଅନ୍ତରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ। ବନ ବିଭାଗର ଅବହେଳାରୁ ପ୍ରତ୍ୟେକ ବର୍ଷ ଜବତ ହେଉଛି ବାଘ ଛାଲ, ନଖ ଓ ଦାନ୍ତ। ଏବେ ଶିମିଳିପାଳରେ ଅଛନ୍ତି 16 ବାଘ। ଆସନ୍ତା ଅକ୍ଟୋବରରୁ ରାଜ୍ୟରେ ହେବ ବାଘ ଗଣନା। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ଆକ୍ସନ ମୋଡରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଓଏସ୍ଏସ୍ସି ନିଯୁକ୍ତିରୁ ଆଜୀବନ କାହିଁକି ବାସନ୍ଦ କରା ନଯିବ ବୋଲି ସୋକଜ। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ସେପଟେ ଦଲାଲ ଓ ପରୀକ୍ଷାର୍ଥୀଙ୍କ ଅଡିଓ କ୍ଲିପ୍ ଭାଇରାଲ। 2024 ନିର୍ବାଚନ ପୂର୍ବରୁ ନଡ୍ଡାଙ୍କ ଟିମ୍ର ନବକଳେବର। 38 ଜଣିଆ ଟିମ୍ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଟିମ୍ରେ ନୂଆ ଚେହେରାଙ୍କୁ ମିଳିଛି ଅଗ୍ରାଧିକାର। 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ନେଇ ଏଥର ମଇଦାନକୁ ଓହ୍ଲାଇବ ଦଳ। ପୁଣି ପଦ ବଜାୟ ରଖିଲେ ବୈଜୟନ୍ତ ପଣ୍ଡା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ଅନିଲ ଆଣ୍ଟୋନିଙ୍କୁ ମିଳିଛି ରାଷ୍ଟ୍ରୀୟ ସଚିବ ଦାୟିତ୍ୱ। ଭିଡ଼ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଓଡ଼ିଶା ସମେତ ଛଅ ରାଜ୍ୟର ପୋଲିସ ମୁଖିଆଙ୍କୁ ନୋଟିସ୍। ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଜୁନ୍ 17 ତାରିଖରେ ହୋଇଥିଲା ହିଂସା। ଦୁଇ ଜଣଙ୍କୁ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିଲେ କିଛି ଗୋଷ୍ଠୀ।